ଗୋଟେ ଛୋଟ ଛୁଆ ଯେତେବେଳେ ପଚାରିଦେବ ଆମର ମୁଖ୍ୟମନ୍ତ୍ରୀ କିଏ ନା ନବୀନ ପଟ୍ଟନାୟକ, ତ ସେଇଟା ଫଟାସ କିନା କହୁଥିଲେ। 4 କୋଟି ଓଡ଼ିଆଙ୍କ ହୃଦୟରେ ଆମର ସେଇ ନବୀନ ସାର୍ ଅଛନ୍ତି, ରହିଥିବେ। ବରଂ ତାଙ୍କ ସିଟ୍ ନାହିଁ, କିନ୍ତୁ ସିଏ ଅମର, ସେ ସିଟ୍ ପାଇଁ ଅମର। ସିଏ ମଲା ପରେ ବି ଅମର ଆଉ ବଞ୍ଚିଲା ପରେ ଅମର ରହିବେ ସେଇ ନବୀନ ପଟ୍ଟନାୟକ ସାର୍ଙ୍କ ସିଟ୍। ଏ ସିଟ୍ କେହି ଏତିକ ଖୁସି ଲାଗୁଛି, ଗୋଟେ ଆଦିବାସୀ ଏରିଆର ଏତେ ବଡ଼ ଗୋଟେ ଦାୟିତ୍ୱ ଦେଲେ ମୋହନ ସାର୍ଙ୍କୁ। ମୁଁ ବହୁତ କୃତଜ୍ଞତା ଜଣାଉଛି ମୋଦି ସାର୍ଙ୍କୁ। ଆଉ ଆଗକୁ ଏମିତି ଆମ ଓଡ଼ିଶା ସୁନାର ଓଡ଼ିଶା ହେବ ବୋଲି ମୁଁ ଆଶା କରୁଛି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନୁହେଁ, ଗୋଟେ ଭଲ ଇଣ୍ଟରଭ୍ୟୁ ନେଇକି ଆସିଛି, ଯାହାକି ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ଆଉ ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମାନେ ଆଜି ନୂଆ ସୂର୍ଯ୍ୟ ଉଦୟ ହେଇଛି ଆଜି ଓଡ଼ିଶାରେ, ଆଉ ପୁରୁଣା ସୂର୍ଯ୍ୟ ଉଦୟ ଚାଲିଯାଇଛନ୍ତି ଆମର ନବୀନ ପଟ୍ଟନାୟକ ସାର୍, ଯାହାକି ଓଡ଼ିଶାରେ ଘରେ ଘରେ ସମସ୍ତଙ୍କ ହୃଦୟରେ ବସିଥିବା ସେଇ ନବୀନ ସାର୍ ତାଙ୍କ ସିଟ୍ ଆଜି 24 ବର୍ଷ ପରେ ଛାଡ଼ିକି ଚାଲିଯାଇଛନ୍ତି। ସମସ୍ତ ଓଡ଼ିଶାର ମର୍ମାହତ, ବହୁତ ଦୁଃଖ କରୁଛନ୍ତି, ଛାତ୍ର ପାଖରୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତ ପରିବାର। ଏମିତି ବି ମାନେ ବିରୋଧୀ ଦଳର ବି ନେତାମାନେ ବି ଦୁଃଖ କରୁଛନ୍ତି ଯେ ନବୀନ ସାର୍ ତାଙ୍କ ସିଟ୍ ଛାଡ଼ିକି ଚାଲିଯିବେ ବୋଲି। ମାନେ ନିଜେ ସେ କାନ୍ଦି ପକେଇଲେ ଯେତେବେଳେ ସେ ରାଜଭବନ ଗଲେ। ମୁଁ ତାଙ୍କ ଭିଡ଼ିଓଟି ଦେଖୁଥିଲି, ମାନେ ନିଜେ ସେ କାନ୍ଦି ପକେଇଲେ। ଗୋଟେ ବାପା ବୟସର ଲୋକ, ମାନେ ତାଙ୍କ ଆଖିରୁ ଯେତେବେଳେ ଲୁହ ବହି ଆସୁଛି, ଆମେ ସୋସିଆଲ ମିଡ଼ିଆରେ ଦେଖିକି ଆମକୁ ନିଜକୁ ବି ହିଁ ସମ୍ଭାଳି ପାରିଲୁନି। ସେ ଏମିତି ଜଣେ ମହାନ ବ୍ୟକ୍ତି ଥିଲେ, ଯାହାକି 4.5 କୋଟି ଓଡ଼ିଶା ଲୋକଙ୍କର ସେ ମାନେ ହୃଦୟରେ ଜିଣିକି ରଖିଥିଲେ। ଯାହା ବି କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ସିଏ ଥିଲେ ଏକ ନମ୍ବର। କିନ୍ତୁ ମୁଁ କୌଣସି ରାଜନୀତି ନେଇ କହୁନି କି ମୁଁ ରାଜନୀତି କରେନି। ମୁଁ ତ ମାତ୍ର ଛୋଟିଆ ଚାକିରିଟେ କରୁଛି, ମୋର ଗୁଜୁରାଣ ମେଣ୍ଟୁଛି। କିନ୍ତୁ ଗୋଟିଏ ଲୋକ ମୁଁ ଭଲ ପାଏ, ସେଇ ଗୋଟିଏ ଲୋକ ବିଜୁ ଜନତା ଦଳର, ବିଜେଡ଼ିର ସେଇ ଗୋଟିଏ ଲୋକ ଆମର ନବୀନ ସାର୍। ମାନେ ଆମ ହୃଦୟରେ ସେ ବସିଛନ୍ତି ଆଉ ହୃଦୟରେ ହିଁ ରହିବେ। ଆଜି ସିନା ତାଙ୍କ ସିଟ୍ ଚାଲିଯାଇଛି, ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ସେ ଜାଗା ନେଇଛନ୍ତି ଆଉ ଆଗକୁ ନେଉଥିବେ ମଧ୍ୟ। କିନ୍ତୁ ଆଉ ଗୋଟେ ଖୁସିର ଖବର, ଆଜି ଗୋଟେ ନୂଆ ସୂର୍ଯ୍ୟୋଦୟ ଦେଖିଛି ଓଡ଼ିଶା। 24 ବର୍ଷ ବିଜେଡ଼ି ଶାସନ ପରେ ପୁଣି ବିଜେପିର ଶାସନ ଆସିଛି। ବହୁତ ସଂଘର୍ଷ କରିଛି ବିଜେପି, ବହୁତ ସଂଘର୍ଷ କରିଛି, ଆପଣ ଦେଖିଥିବେ। କିନ୍ତୁ ମୁଁ ବି ତ ଦେଖିଛି ଛୋଟବେଳୁ। କିନ୍ତୁ ଆଜି ଯେଉଁ ଆମର ମୋହନ ଚରଣ ମାଝୀ ସାର୍, ଯେଉଁ କେଉଁଝର ଗୋଟେ ଆଦିବାସୀ ଅଞ୍ଚଳରୁ ଗୋଟେ ମୁଖ୍ୟମନ୍ତ୍ରୀ ପଦ ପାଇଛନ୍ତି, ତାଙ୍କ ପାଇଁ ମୁଁ ବହୁତ ଗର୍ବିତ। ଆଉ ବହୁତ ସ୍ୱାଭିମାନ ଏରିଆରୁ ସେ ଗୋଟେ ମାନେ ଗୋଟେ ସାମାନ୍ୟ ଟିଚର ଥିଲେ, ଆଉ ଟିଚର ଛାଡ଼ିକି ସେ ମାନେ ସରପଞ୍ଚର ଯୋଗଦାନ ଦେଲେ। ମାତ୍ର 3 ମାସର ସରପଞ୍ଚ ପଦବୀ ପରେ ତାଙ୍କୁ ଆସିଲା ଅଫର୍, ଯାହାକି ସେ ବିଧାୟକର ଗୋଟେ ସୁଯୋଗ ପାଇଲେ, ଗୋଟେ ଏମଏଲଏର ସୁଯୋଗ ପାଇଲେ। କେଉଁଝର କୌଣସି ଗୋଟେ ନିର୍ବାଚନ ମଣ୍ଡଳ, ମୁଁ ସେଇଟା ଜାଣିନି। ତ ଆଜି ତାଙ୍କରି ଦଳରେ, ବିଜେପି ଦଳର ମଧ୍ୟ ବହୁତ ସାରା ନେତା ମନ୍ତ୍ରୀ ଆଶାୟୀ ଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ସିଟ୍ରେ ବସିବି, ମୁଁ ମୁଖ୍ୟମନ୍ତ୍ରୀ ସିଟ୍ରେ ବସିବି। କିନ୍ତୁ ସେଇ ଲୋକମାନଙ୍କ ଲିଷ୍ଟ ଗୋଟେ ବି ନାହିଁ। ଆପଣ ନ୍ୟୁଜ୍ର ଏ ଶପଥ ଗ୍ରହଣ 5 ଦିନ ପୂର୍ବରୁ ଦେଖିବେ ସେ ଭିଡ଼ିଓ, ବହୁତ ଆଶାୟୀ କର୍ମୀ ଥିଲେ, କିନ୍ତୁ ଏ ସାର୍ଙ୍କ ଫଟୋ ଆସୁନଥିଲା। କିନ୍ତୁ ହଠାତ୍ କାଲି ଯେତେବେଳେ ରାଜନାଥ ସିଂ ସାର୍ ଆସିକି ଆମର ଓଡ଼ିଶାରେ ରାଜଭବନରେ ଯେଉଁ ନାଁ ଘୋଷଣା କଲେ, ଆମେ ଶୁଣିକି ବହୁତ ପ୍ରାଉଡ଼ ଫିଲ୍ କଲୁ ଯେ ଆମର ବି ପଡ଼ୋଶୀ ଡିଷ୍ଟ୍ରିକ୍ଟ ରହୁଛି କେଉଁଝର। ସବୁ ତ ପଡ଼ୋଶୀ, ଦେଖିବା ପାଇଁ ଗଲେ କେଉଁଝର ପଡ଼ୋଶୀ। କିନ୍ତୁ ଏତିକ ଖୁସି ଲାଗୁଛି, ଗୋଟେ ଆଦିବାସୀ ଏରିଆର ଏତେ ବଡ଼ ଗୋଟେ ଦାୟିତ୍ୱ ଦେଲେ ମୋହନ ସାର୍ଙ୍କୁ। ମୁଁ ବହୁତ କୃତଜ୍ଞତା ଜଣାଉଛି ମୋଦି ସାର୍ଙ୍କୁ। ଆଉ ଆଗକୁ ଏମିତି ଆମ ଓଡ଼ିଶା ସୁନାର ଓଡ଼ିଶା ହେବ ବୋଲି ମୁଁ ଆଶା କରୁଛି। ଯେମିତି ନବୀନ ସାର୍ 24 ବର୍ଷ ଧରି ଯେଉଁ ଶାସନ କରି ଲୋକମାନଙ୍କ ମନରେ ହୃଦୟରେ ବସିଥିଲେ, ତ ଇଏ ବି ଚାହିଁଲେ ଲୋକମାନଙ୍କ ହୃଦୟ ଆଉ ମନରେ ହିଁ ବସିପାରିବେ, ସେମିତି କିଛି ବି ଅସୁବିଧା ନାହିଁ। ତ ତାର ଅର୍ଥ ହେଉଛି ଲୋକମାନଙ୍କ ପାଖରେ ସବୁ ସୁବିଧା ପହଞ୍ଚିବା ଦରକାର। ମାନେ ଜରୁରୀକାଳୀନ ସୁବିଧା, କେତେବେଳେ ବାତ୍ୟା ହେଲା, କେତେବେଳେ ସାଇକ୍ଲୋନ୍ ହେଲା, ଏସବୁ ଜିନିଷକୁ ନେଇକି କୌଣସି ଯୋଜନାକୁ ମାନେ ବଞ୍ଚିତ ନ କରିବା ପାଇଁ ଯଦି ଏସବୁ ଯୋଜନା ନେଇକି ତାଙ୍କ ପାଖରେ ପହଞ୍ଚିବେ, ତାହେଲେ ହୁଏତ ଜନତା ଆଗାମୀ ଏମିତି 24 ବର୍ଷ ମୋହନ ସାର୍ଙ୍କୁ ମାନେ ସେବା କରିବାର ସୁଯୋଗ ନିହାତି ଦେବେ, ଯେମିତି ନବୀନ ସାର୍ କରୁଥିଲେ, ନବୀନ ପଟ୍ଟନାୟକ ସାର୍। ଆଉ ଯେହେତୁ ଗୁରୁଜନମାନଙ୍କୁ ନବୀନ ପଟ୍ଟନାୟକ ସାର୍ ବୋଲି କହୁଛି, କିନ୍ତୁ ମୁଁ ରାଜନୀତି ନେଇ କିଛି କହୁନି, ମୋତେ କୌଣସି ଖରାପ କମେଣ୍ଟ ଦେବେନି। ମୋର ସମସ୍ତେ ଭଲ। ଯିଏ ଦେଶ ପାଇଁ ଭଲ କାମ କରିବ, ଲୋକମାନଙ୍କ କଥା ଶୁଣିବ, ସବୁ କ୍ଷେତ୍ରରେ, ମାନେ ଏଜୁକେସନ୍ ପାଖରୁ ଆରମ୍ଭ କରିକି ବିଜୁଳି, ଜଳ, ପାନୀୟ, ଯାହା ବି ଯୋଜନା ଅଛି, ଲୋକମାନେ ଯେମିତି ବଞ୍ଚିତ ନ ହୁଅନ୍ତୁ ପାଇବାରୁ, ପାଇବା ଦରକାର। ଠିକ୍ ଟାଇମ୍ରେ ସ୍ୱାସ୍ଥ୍ୟ ବି ହେବା ଦରକାର, ଯିଏ ବି ମନ୍ତ୍ରୀ ହଉ। କିନ୍ତୁ ଗୋଟେ ଏତିକି ଦୁଃଖର ବିଷୟ, ଗୋଟେ କଥା କହି ରଖିବି, ସେଇ ନବୀନ ସାର୍, ଗୋଟିଏ କଥା ହେଲେ ସେଇ ନବୀନ ସାର୍, ସେଇ ନବୀନ ସାର୍। ଆମେ ଛୁଆଟି ବେଳେ ଯେତେବେଳେ ସ୍କୁଲ ଯାଉଥିଲୁ, ଯେତେବେଳେ ଆମେ ନାବାଳକରୁ ସାବାଳକ ହେଲୁ, ଯେତେବେଳେ ମୁଁ ଭୋଟ ପ୍ରଥମ ଦେଇତେ ଗଲି, ସେତେବେଳେ ରାଜନୀତି ବିଷୟରେ ମୁଁ କିଛି ଜାଣିନଥିଲି। ସେଇ ନବୀନ ସାର୍ଙ୍କ ଫଟୋ ରାସ୍ତାର, ଘାଟର, ସ୍କୁଲର ସବୁ ବାଟେ ତାଙ୍କରି ଫଟୋ, ଟିଭିରେ ମାନେ ସବୁ ବାଟେ ତାଙ୍କରି ଫଟୋ। ତ ସେଇ ଫଟୋ ପିକ୍ଚରଟା ମାନେ ଆମର ଆଖି ସାମ୍ନାର ହୃଦୟରେ ଉପରେ ଏମିତି ବସିଯାଇଛି ଯେ ଏତେ ଶୀଘ୍ର ମୁଁ ଭୁଲି ପାରୁନଥିଲି। ଯେଦିନ ସେ ଇସ୍ତଫା ଦେଇତେ ଗଲେ, ମାନେ ଏତେ ନିଜକୁ ଦୁଃଖ ଲାଗିଲା, ମାନେ କ'ଣ ଆଉ କହିବି। ମାନେ ଆମ ମାନେ ସାରା ଓଡ଼ିଶାରେ ବି ଲୋକ ବହୁତ ଦୁଃଖ ପ୍ରକାଶ କରିଛନ୍ତି, ଖାଲି ମୁଁ ନୁହେଁ, ସମସ୍ତ ଫ୍ୟାମିଲିର, କେଉଁ ବିଜେଡ଼ି ହଉ, କେଉଁ ବିଜେପି ହଉ, କେଉଁ କଂଗ୍ରେସ ହଉ, ସମସ୍ତେ ସେମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। କାହିଁକିନା ସେ ଏମିତି ଗୋଟେ ଲୋକ, କାହାରି ବିରୋଧରେ କୁହନ୍ତିନି ଆଉ ସାଇଲେଣ୍ଟ ପୁରା ରୁହନ୍ତି। ଆଉ ସେଇ କେତେ ଗୁଡ଼ା କାମ ନେଇକି ମାନେ ବହୁତ ଦୁଃଖ ପ୍ରକାଶ ଆମେ କରୁଛୁ। ଆଉ ବହୁତ ବୁଢ଼ା ବୁଢ଼ୀ ଲୋକ, କିଏ ଭତ୍ତା ପାଉଥିଲା, ପାଉଥିଲା, ଯାହା ବି ହଉ, ଏ ସରକାର ବି ଆସିଛି ଦେବ। କିନ୍ତୁ ସିଏ ଯେଉଁ ହୃଦୟରେ ଯାଇ ବସିଥିଲେ ଆମ ଜନତାଙ୍କ ହୃଦୟରେ, ଆଜି ବି ବୁଢ଼ା ବୁଢ଼ୀ ମାନେ ପୁରା ଝୁରୁଛନ୍ତି, କାନ୍ଦୁଛନ୍ତି ତାଙ୍କ ପାଇଁ। କାହିଁକି କାନ୍ଦୁଛନ୍ତି ଯେ ନୂଆ ତ ସରକାର ଗଠନ ହେଲା, ତ ସିଏ ବି ଆସିଲେ ସେ ଯୋଜନା ମିଳିବ। କିନ୍ତୁ ଅତି ଶୀଘ୍ର ନବୀନ ସାର୍ଙ୍କୁ ଭୁଲି ପାରୁନାହାନ୍ତି, କେବେ ବି ଭୁଲି ପାରୁନାହାନ୍ତି। ଯେମିତି ଗୋଟେ ଘରର ଯଦି ଜଣେ ଭଲ ସଦସ୍ୟ, ଗୋଟେ ଗାଁର ଯଦି ଭଲ ସଦସ୍ୟ, ଗୋଟେ ପଞ୍ଚାୟତର ଭଲ ସଦସ୍ୟ ଯଦି ଆମକୁ କେବେ ମିସ୍ କରିକି ଛାଡ଼ିକି ଚାଲିଯାଏ ନା, ସେଇଭଳିଆ ଇଏ ବି ନବୀନ ସାର୍ ସେଇଭଳିଆ। ତ ଯିଏ ଯାହାକୁ ସମସ୍ତ ମନ ଜିଣିକି ମାନେ ଯେଉଁ ରଖିଥିଲେ, ଏତେ ଶୀଘ୍ର ଯେ ଚେୟାରରୁ ମାନେ ତାଙ୍କ ସିଟ୍ରୁ ହଟିଯିବେ, ହଟେଇ ଦିଆଗଲା। କେତେ ଜଣଙ୍କ ଲୋକମାନଙ୍କ ପାଇଁ ହଟିଗଲେ, ମୁଁ ତାଙ୍କ ନାଁ ନେବିନି, କାହିଁକିନା ମୁଁ ରାଜନୈତିକ ଦଳର କୌଣସି ବାଇଟ୍ ଦେଉନାହିଁ। ତ ସେଇପାଇଁ ବହୁତ ମର୍ମାହତ, ବହୁତ ଦୁଃଖିତ। ଆଉ ପ୍ରତ୍ୟେକ 4 କୋଟି ଓଡ଼ିଆଙ୍କ ହୃଦୟରେ ଆମର ସେଇ ନବୀନ ସାର୍ ଅଛନ୍ତି, ରହିଥିବେ। ବରଂ ତାଙ୍କ ସିଟ୍ ନାହିଁ, କିନ୍ତୁ ସିଏ ଅମର, ସେ ସିଟ୍ ପାଇଁ ଅମର। ସିଏ ମଲା ପରେ ବି ଅମର ଆଉ ବଞ୍ଚିଲା ପରେ ଅମର ରହିବେ। ସେ ନବୀନ ପଟ୍ଟନାୟକ ସାର୍ଙ୍କ ସିଟ୍, ଏ ସିଟ୍ କେହି ନେଇପାରିବେନି। ସେ ସିଟ୍ରେ ନ ବସନ୍ତୁ। ସ୍କୁଲ ଲାଇଫ୍ରେ ଗଲି ପଢ଼ିବା ପାଇଁ, ତ ସେତେବେଳଠୁ ମାନେ ସରକାରୀ କାଗଜପତ୍ର ଆରମ୍ଭ କରିକି ଆମର ପ୍ରାଇଭେଟ୍ କାଗଜପତ୍ର ପରେ ସବୁ ଇଏରେ ହିଁ ସେ ନବୀନ ସରକାରଙ୍କ, ନବୀନ ପଟ୍ଟନାୟକଙ୍କ ନାଁ ସବୁ ଆସୁଥିଲା। ତ ଆମେ ବି ନବୀନ ପଟ୍ଟନାୟକକୁ ମାନେ ଛୋଟବେଳଠୁ ଏମିତି ପାଟିରେ ଆସିଯାଇଥିଲା, ତ ସେ ନାଁଟା ହେଉଛି ନୂଆ ମୁଖ୍ୟମନ୍ତ୍ରୀ ନାଁ ଆସିଲା ବେଳକୁ ମାନେ ନାଁଟା ମାନେ ଫଟାସ୍କି ଆସୁନି। ସିଏ ବି ଆସିଯିବ। ଏ ତ 5 ବର୍ଷ ଗୋଟେ ଶାସନ ରହୁଛି, ତ ସବୁ ସରକାରୀ ଖାତା କାର୍ଯ୍ୟକ୍ରମରେ ଖାତାରେ ସବୁ ୟାଙ୍କରି ନାଁ ହିଁ ତ ରହିବ, ମେନସନ୍ ହେବ, ତ ଅଟୋମେଟିକଲି ଆସିଯିବ। ଆଉ ଗୋଟେ ଛୋଟ ଛୁଆ ଯେତେବେଳେ ପଚାରିଦେବ ଆମର ମୁଖ୍ୟମନ୍ତ୍ରୀ କିଏ ନା ନବୀନ ପଟ୍ଟନାୟକ, ତ ସେଇଟା ଫଟାସ୍ କିନା କହୁଥିଲେ। ତ ଏଇସବୁ ଜିନିଷ ଏଇ ଅଲଗା ମୁଖ୍ୟମନ୍ତ୍ରୀଙ୍କ ନାଁ ନେଲା ବେଳକୁ ଟିକେ ଟାଇମ୍ ଲାଗିବ ଛୁଆମାନଙ୍କୁ। ତ ଏମିତି ଆମେ
ମୁଁ ବି ଯେତେବେଳେ ଫାଷ୍ଟ ଯେତେବେଳେ ସ୍କୁଲରେ ପଢ଼ିବା ପାଇଁ ଗଲି, ମୁଁ ବି ମାନେ ସ୍କୁଲ ପାଖରୁ ସବୁବେଳେ ଆମକୁ ଯେତେବେଳେ ଶିଖା ହେଉଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ, ଆମେ ସବୁବେଳେ କହୁଥିଲୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ ଏବେ ତ ଆମ ପାଟିରେ ବି ସେଇଟା ହିଁ ପଶିଥିଲା। ଆମେ ଯେତେବେଳେ ଆମ ପିଲାମାନଙ୍କୁ ପଢ଼ିବା ପାଇଁ ଯିବୁ, ଛୁଆ କହ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ, ତ ଆମ ପାଟିରେ ଆଉ ନୂଆ ମନ୍ତ୍ରୀଙ୍କ ନାଁ ପଶିବନି, ହଠାତ୍ ପଶୁନି, ସେଇ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନାଁଟା ହିଁ ପଶୁଛୁ। ତ ଆଜି ବହୁତ ଦୁଃଖ ଲାଗୁଛି ଯେ ସାର୍ ନାହାନ୍ତି, କିନ୍ତୁ ଆମ ମନ ଭିତରେ ହୃଦୟରେ ସେମିତି ମାନେ ରହିଛନ୍ତି ଆଉ ସେମିତି ରହିଥିବେ, ସବୁଦିନ ପାଇଁ ସେମିତି ରହିଥିବେ।
ମାନେ ଏମିତି ଯେଉଁଦିନ ସେ ରିଜାଇନ୍ ଦେଲେ, ମାନେ ସେଇଦିନ ପାଖରୁ ମାନେ ନିଜକୁ ମାନେ ଫିଲ୍ ହେଲାନି ଯେ ନବୀନ ପଟ୍ଟନାୟକ ସାର୍ ଯେ ମାନେ ମୁଖ୍ୟମନ୍ତ୍ରୀ ଗାଦିରୁ ହଟେଇ ଦିଆଯାଉଛି ବୋଲି ମାନେ ଇମାଜିନ୍ କରିନଥିଲେ ସ୍ୱପ୍ନ। କାନ୍ଦି ପକେଇଲେ ସାର୍, କେବେ କାନ୍ଦନ୍ତିନି ଏତେ ଗୁଡ଼େ ସେ ବୟସ୍କ ଲୋକ। ମୁଁ ବହୁତ ସୋସିଆଲ ମିଡ଼ିଆରେ ଦେଖୁଥିଲି, ପୁରା କାନ୍ଦି ପକେଇଲେ। ମାନେ ଆମେ ତ ଆଖିରେ ସିନା ଲୁହ ହଉନି, ହୃଦୟ ଭିତରେ ସ୍ପନ୍ଦନ ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ସ୍ପନ୍ଦନ ଆସୁଛି, ତାଙ୍କରି ନାଁ, ତାଙ୍କରି ଫଟୋ, ତାଙ୍କରି ଚିନ୍ତାଧାରାକୁ ନେଇକି ମାନେ ସବୁ ହିଁ ଆସୁଛି।
କେହି କେବେ ଭାବିନଥିଲେ ଯେ ସାର୍ ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଯିବ। ମାନେ କେହି ସ୍ୱପ୍ନରେ ଭାବିନଥିଲେ।
ଏତେ ଶୀଘ୍ର ହଟେଇ ଦେଇଯିବ, ମାନେ ମାନେ ତାଙ୍କୁ ନିଜ ଦଳ ଲୋକ ହଉ କି ବିରୋଧୀ ଦଳ ହଉ, ତାଙ୍କୁ ଷଡ଼ଯନ୍ତ୍ର କରିକି ବାହାର କରିଦିଆହେଇଛି। ତ ତାଙ୍କ ସିଟ୍ରୁ ସେ କମ୍ ସିଟ୍ ପାଇଛନ୍ତି, ହାରି ଯାଇଛନ୍ତି, କିନ୍ତୁ ଭୁଲି ହେବନି, କେବେ ବି ଭୁଲି ହେବନି। ଆମେ ମଲା ପର୍ଯ୍ୟନ୍ତ ହଉ ବା ନବୀନ ସାର୍ ମଲା ପର୍ଯ୍ୟନ୍ତ ହଉ, ଏ ଓଡ଼ିଶାବାସୀ କେବେ ଭୁଲି ପାରିବନି, ଆମେ ବି ଭୁଲି ପାରିବାନି। ସତରେ କହୁଛୁ, ମାନେ ଆଉ କିଛି ଭାଷା ନାହିଁ। କିନ୍ତୁ ସ୍ୱାଗତ କରୁଛୁ ଆମର ନୂତନ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ।
ମୋହନ ମାଝୀ ସାର୍। ସେ ବି ଓଡ଼ିଶାର ଏମିତି ଭଲ ପାଇବା ସମସ୍ତଙ୍କୁ ଦିଅନ୍ତୁ।
ସିଏ ବି ଓଡ଼ିଶାର ଗୋଟେ ପୁଅ, ସିଏ ବି ଓଡ଼ିଶାର କାହାର ଗୋଟେ ବାପ, କାହାର ଗୋଟେ ଭାଇ ହେଇଥିବେ, କାହାର ଗୋଟେ ସ୍ୱାମୀ ହେଇଥିବେ। ତ ଏମିତି ମୁଁ ତ କାଲି ନ୍ୟୁଜ୍ରେ ଦେଖୁଥିଲି, ତାଙ୍କ ଘର ଲୋକ ଶୁଣିକି ଏତେ ଖୁସି ହେଇଛନ୍ତି। ସେ ତାଙ୍କ ସ୍ତ୍ରୀ କହିଲେ ଯେ ସିଏ ହେବେ କ'ଣ ମନ୍ତ୍ରୀ ହେବା ପାଇଁ ଯାଇଥିଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ବୋଲି ଇମାଜିନ୍ କରିପାରୁନଥିଲେ। ତାଙ୍କ ଘର ଲୋକ ଏତେ ଖୁସି ହେଇଛନ୍ତି, ବହୁତ ପ୍ରାଇଡ୍ ଫିଲ୍ କରିଛନ୍ତି ତାଙ୍କ ଘର ଲୋକ ଆଉ କେଉଁଝରବାସୀ।
ତ ସେଇ ସାର୍ଙ୍କୁ ବି ଅନୁରୋଧ ଯେ ଏମିତି ଓଡ଼ିଶାବାସୀଙ୍କ ମନ ଭିତରେ ହୃଦୟକୁ ଜିଣିବେ, ସେମିତି ଭଲ କାମ କରିବେ ଆଉ ସବୁଦିନ ପାଇଁ ଆପଣଙ୍କର ନାଁ ବି ହୃଦୟ ଭିତରେ ଯେମିତି ରହିବେ।
ଏମିତି ଆପଣ ବି କାମ କରନ୍ତୁ ନବୀନ ସାର୍ଙ୍କ ଭଳିଆ, ସମସ୍ତ ହୃଦୟରେ ବସିବା ପାଇଁ ଜାଗା ନିଅନ୍ତୁ ଆଉ ସମସ୍ତେ ଏଇ ଜାଗା ଦେବେ, ଏତିକି ମୋର ଅନୁରୋଧ। ଆଉ ଗୋଟେ କଥା ପଚାରି ରଖି ମାନେ କହି ରଖିବି, ଚାଲନ୍ତୁ ଟିକେ ସମସ୍ତଙ୍କୁ ଆମର ଘର, ଆମର ଯେଉଁ ଫ୍ୟାମିଲି ଅଛନ୍ତି, ସମସ୍ତଙ୍କୁ ପଚାରିବା ଯେ ନୂଆ ମୁଖ୍ୟମନ୍ତ୍ରୀ ସହିତ ପୁରୁଣା ମୁଖ୍ୟମନ୍ତ୍ରୀ କ'ଣ ତୁଳନା କରିବା, କ'ଣ ଆଗକୁ ହେବ, ଟିକେ ଇଣ୍ଟରଭ୍ୟୁ ନେବା। ତାପରେ
ତାଙ୍କୁ କେମିତି ଫିଲ୍ ହଉଛୁ, ଆମ ଘରେ ଯୋଉ ନୂଆ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାକୁ ଆସିଛନ୍ତି, ତ ତାଙ୍କୁ କେମିତି ଲାଗୁଛି, ଚାଲନ୍ତୁ ପଚାରି ବୁଝିବା ଟିକେ ସମସ୍ତଙ୍କୁ।
ଲିଟିକି ପଚାରିବା ଯେ ନବୀନ ପଟ୍ଟନାୟକ ସାର୍ କେତେ ସେ ମନେ ରଖିଥିଲା ଆଉ କେତେ ଶୀଘ୍ର ସେ ୱାର୍ଡ଼ଟାକୁ ସେ କହିଦିଏ ନବୀନ ପଟ୍ଟନାୟକ ବୋଲି।
ନମସ୍କାର, ମୁଁ ତ ଆପଣମାନେ ଜାଣିଛନ୍ତି ମୁଁ ଲିଟି। ଛୋଟବେଳଠୁ KG 1 ପାଖରୁ ପଢ଼ି ପଢ଼ି ଆସୁଛି। ଆମ ସ୍କୁଲର ମ୍ୟାଡ଼ାମ୍, ବାପା ମା ମୋତେ ଶିଖାଉଛନ୍ତି କି ଆମ ମୁଖ୍ୟମନ୍ତ୍ରୀ ନାଁ ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ତ ହଠାତ୍ କିନା ତ ଗୋଟେ ହେଲା ଆମ ଚିଫ୍ ମିନିଷ୍ଟର ଚେଞ୍ଜ ହେଇଗଲେ, ତ ତାଙ୍କ ନାଁ ହଠାତ୍ କିନା ମୋ ପାଟିକୁ ଆସୁନି। 2-3 ଦିନ ଗଲା ପରେ ଆସିଯିବ। କିନ୍ତୁ ନବୀନ ସାର୍ଙ୍କୁ ମୁଁ ଭୁଲି ପାରୁନି, କାହିଁକିନା ସିଏ ଆମ ପାଇଁ ଯେତିକି କରିଛନ୍ତି ଓଡ଼ିଶା ସାରା ଓଡ଼ିଶାବାସୀ ପାଇଁ, ଆଉ ସେମିତି କେହି କରିନାହାନ୍ତି। ତ ଆମେ ଝିଅ ଛୁଆ, ତ ଝିଅ ଛୁଆମାନଙ୍କୁ ଆଗରୁ ପାଠ ପଢ଼ିବା ପାଇଁ ଦିଆନଥିଲା, କୌଣସି କ୍ଷେତ୍ରରେ ଆମେ ଆଗରୁ ନଥିଲୁ। ଏବେ କିନ୍ତୁ ପୁଅ ଛୁଆମାନଙ୍କ ଠାରୁ ଆମେ ଝିଅ ଛୁଆମାନେ ସବୁଠୁ ଦୁଇ ପଦ ଆଗରେ ଅଛୁ, କେବଳ ସେ ନବୀନ ସାର୍ଙ୍କ ପାଇଁ। ଆମ ସ୍କୁଲରେ ଯେଉଁ 5T ହେଲା, ତ ଆମେ କେବେ ମୁଁ ଭାବିଲି, ମୁଁ ଯେଉଁ ପ୍ରାଇଭେଟ୍ ସ୍କୁଲରେ ତ କିଛି ଦିନ ପଢ଼ିକି ଆସିଲି, 9 10ରେ ଭାବିନଥିଲି କି ମୁଁ ସାଇନ୍ସ ଲାବୋରେଟୋରୀ ଦେଖିବି କି ଲାଇବ୍ରେରୀ ଦେଖିବି, ଷ୍ଟାଇଲସ୍ ଏଇଟା ସବୁ ଦେଖିବି ବୋଲି ମୁଁ କେବେ ଭାବିନଥିଲି। ଯେବେ 5T school ହେଲା, ତ ମୁଁ ଯାଇକି ଦେଖିଲି ସବୁ କିଛି ନୂଆ, କେବଳ ନବୀନ ସାର୍ଙ୍କ ପାଇଁ ସେଟା ସବୁ ହେଇଛି। ଆଉ ଆମକୁ ଯେଉଁ ସାଇକେଲ ପଇସା, ଷ୍ଟାଇପେଣ୍ଡ ପଇସା ତାଙ୍କ ପାଇଁ ମିଳୁଛି। ଆଉ ସ୍କୁଲରେ ଯେଉଁ ଆମେ ନୂଆ ନୂଆ ଡ୍ରେସ୍ ସବୁ ପିନ୍ଧି ଯାଉଛେ, ଶନିବାରକୁ ଅଲଗା କଲର୍ ଡ୍ରେସ୍, ଚାରିଟା କ୍ଲବ୍ ହେଉଛି କେବଳ ସେ ସାର୍ଙ୍କ ପାଇଁ। ଆଉ ସାର୍, ଆପଣ ସାର୍ ଚାଲିଗଲେ ଇସ୍ତଫା ଦେଇକି, କିନ୍ତୁ ଆମ ହୃଦୟରେ ଆଉ 4.5 କୋଟି ଓଡ଼ିଶାମାନଙ୍କ ହୃଦୟରେ ଯେ କେବେ ଯାଇନାହାନ୍ତି, ମୁଁ ଆପଣଙ୍କୁ କେବେ ଭୁଲି ପାରିବିନି ସାର୍। ତ ଆମର ଏବେ ନୂଆ ଚିଫ୍ ମିନିଷ୍ଟର ଯିଏ ହେଇଛନ୍ତି ମୋହନ ମାଝୀ ସାର୍, ସାର୍ ଆପଣଙ୍କୁ ନମସ୍କାର। ନବୀନ ସାର୍ ଯେମିତି ଆମ ପାଇଁ, ଝିଅ ଛୁଆମାନଙ୍କ ପାଇଁ ଯାହା ଯାହା କଲେ, ଆଶା କରୁଛି ଆପଣ ବି ସେମିତି କରିବେ ଆମ ପାଇଁ। ଆମେ ଯେମିତି ହୃଦୟରେ ନବୀନ ସାର୍ଙ୍କୁ କି 4.5 କୋଟି ଓଡ଼ିଶାବାସୀମାନଙ୍କର ହୃଦୟରେ ଯେମିତି ନବୀନ ସାର୍ ଅଛନ୍ତି, ଆଶା କରୁଛି ଆପଣ ବି ରହିବେ। ଆପଣ ବି ଆମ ପାଇଁ ବହୁତ କିଛି କରିବେ, ମୁଁ ଆଶା କରୁଛି। ଆଉ ସାର୍।
ଖୁସି ଲାଗିଲା, ମାନେ ବିଜେପି ଦଳ ଜିତିଗଲା ପରେ ନବୀନ ସାର୍ଙ୍କୁ ଡାକିଛନ୍ତି ଆଜି ଶପଥ ଗ୍ରହଣ ପାଇଁ। ତ ଏଇଟା ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଆମର ମୋଦିଜୀଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ, ନମସ୍କାର। ମାନେ ତାଙ୍କୁ ଡାକିଛନ୍ତି, ସେଇ ସିଟ୍ରେ ବସି କେଉଁମାନେ ଶପଥ ଗ୍ରହଣ କରୁଛନ୍ତି ଆଉ ବହୁତ ବଢ଼ିଆ ହେଲା। କିନ୍ତୁ ଯେଉଁ ଦୁଃଖ ଟିକେ ଥିଲା, ଆଉ ଟିକେ ଖୁସିର ଇଏ ଆସିଗଲା, ଯେହେତୁ ନବୀନ ସାର୍ ବି ଭାବିଲେ, ଯାହା ହଉ ମୋତେ ସିଟ୍ରୁ କାଢ଼ିଦେଲା ପରେ ବି ମୋତେ ନିମନ୍ତ୍ରଣ କରୁଛନ୍ତି, ମୋତେ ଡାକିଛନ୍ତି। ବହୁତ ବହୁତ ମାନେ ଧନ୍ୟବାଦ ମାନେ ମୋଦି ସାର୍ଙ୍କୁ। ଏଇଟା ଗୋଟେ ବହୁତ ବଡ଼ ମାନେ ଇଏ ଥିଲେ। ଆମର ରାଜ୍ୟ ସଭାପତି ରହିଛନ୍ତି ଯେଉଁ ମନମୋହନ ସାର୍, ଆଉ ସିଏ କାଲି ତାଙ୍କ ବାସଭବନ ଯାଇକି ମୁଁ ଦେଖୁଥିଲି ନ୍ୟୁଜ୍, ତ ଯାଇକି ତାଙ୍କୁ ବି ନିମନ୍ତ୍ରଣ କରିକି ଆଇଲେ, ବହୁତ ଖୁସି ଲାଗିଲା। Thank you, thank you Modi sir, thank you. ଏଠି ପାଖରୁ ତ ବାଇଟ୍ ନେଲେ, ବର୍ତ୍ତମାନ ବାପାଙ୍କୁ ପଚାରିବା। ବାପା, ଇଏ ଯେଉଁ ଆମର ନବୀନ ପଟ୍ଟନାୟକ ସାର୍ ଯେଉଁ ଇସ୍ତଫା ଦେଲେ, ଯେଉଁ ତାଙ୍କୁ ସିଟ୍ରୁ ଗାଦିରୁ ହଟେଇ ଦିଆଗଲା, ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତ ଇଏ ନବୀନ ପଟ୍ଟନାୟକ ସାର୍ ଭଳିଆ କରିପାରିବେ ତ?
ସେଇଟା ଭଗବାନଙ୍କ ଆମ ହାତରେ କଥା, ସେ ଯାହା କରିବେ।
ତମକୁ କେମିତି ଲାଗୁଛି? ଖୁସି ଲାଗୁଛି?
ମୋତେ ଖରାପ ଲାଗୁଛି।
ଦୁଃଖ ଲାଗୁଛି?
ଦୁଃଖ ଲାଗୁଛି, ଖରାପ ନାହିଁ। ଯିଏ ଆସିବ ସରକାର ଗଢ଼ିବ, ସବୁ ଯୋଜନା ଯଦି ଦେଲା ତାହେଲେ ସେ ଠିକ୍ ରହିବ।
କାହିଁକି ଦୁଃଖ ଲାଗୁଛି ଯେ ନବୀନ ସାର୍ ହାରିଗଲେ ବୋଲି?
ମାନେ ବାପା ଦେଖନ୍ତୁ, ଗୋଟେ ସରକାରୀ କର୍ମଚାରୀ ରିଟାୟାରମେଣ୍ଟ, କିନ୍ତୁ ସିଏ ବି ନବୀନ ସାର୍ଙ୍କୁ ମାନେ ମିସ୍ କରୁଛନ୍ତି। ତ ସେଇଟା ବହୁତ ଦୁଃଖ ଲାଗୁଛି ଯେ ବାପାଙ୍କ ବୟସ ସାଥିରେ ତାଙ୍କ ବୟସ ବି ହେଇଯିବ। ସମସ୍ତେ ଲୋକମାନେ ମିସ୍ କରୁଛନ୍ତି ଯେହେତୁ ତାଙ୍କ ନିରବତା ଆଉ ଶାନ୍ତି ପାଇଁ।
ଏତିକି 69 ତାଙ୍କର, ମୋର 69।
ହଉ ଦେଖିବା, ଚାଲନ୍ତୁ ମାଆକୁ ପଚାରିବା, ସମସ୍ତଙ୍କର ଆଜି ପ୍ରତିକ୍ରିୟା ନେବା, କାହିଁକି ନା ଆଜି ମାନେ ବହୁତ ମନ ଦୁଃଖ ହେଲା। ମାନେ ସେଇପାଇଁ ଯେତେବେଳେ ଆମର ମୋହନ ସାର୍ ଯେତେବେଳେ ଜାଗାଟାକୁ ନେଲେ, ତାଙ୍କ ଜାଗାଟାକୁ, ତ କିଛି ନାହିଁ, ବହୁତ ସାରା ଓଡ଼ିଶା ଲୋକ ମାନେ ପୁରା ମନଟାକୁ ପୁରା ଖରାପ କରିଦେଇଛନ୍ତି ଯେ ଏତେ ଶୀଘ୍ର ଗୋଟେ ବଦଳିଗଲା, ମାନେ ଏମିତି ଗୋଟେ ସିଟ୍ଟା, ଏତେ ବଡ଼ ହଟ୍ ସିଟ୍ ସେଟା, ଯାହାକି 4.5 କୋଟି ଲୋକ ସେମାନେ ନିୟନ୍ତ୍ରଣ କରୁଥିଲେ।
ନବୀନ ସାର୍ଙ୍କୁ ସେମାନେ ଡାକୁଛନ୍ତି ଯେ ତାଙ୍କ ମେଣ୍ଟ ଭିତରକୁ ମାନେ ଡାକିଲେ, ନିମନ୍ତ୍ରଣ ମୁଁ ଭାବିଥିଲି ଯେ ବୋଧେ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି, ମାନେ ବୋଧେ ନବୀନ ସାର୍ଙ୍କୁ ଆଉଥରେ ଗାଦିରେ ବସେଇବେ।
ହଁ, ସେଇଟା ଗୋଟେ ନା, ନା, ନା।
ତାପରେ ପୁଣି ହଠାତ୍ ଯେତେବେଳେ ଶୁଣିଲେନି, ମୋ ମୁଣ୍ଡ ଖରାପ ହେଇଗଲା ପୁରା, ଜମା ବି ଭଲ ଲାଗିଲା।
ହଉ, ବର୍ତ୍ତମାନ ଚାଲନ୍ତୁ ମାଆକୁ ଦେଇଯିବା, ଆଉ କିଛି ଲୋକମାନଙ୍କର ମାନେ ପ୍ରତିକ୍ରିୟା ନେବା, କିଏ ଭଲ କିଏ ଖରାପ। ଓକେ, ବର୍ତ୍ତମାନ ଫାଇନାଲ ତ ସେପଟେ ମୁଁ ପ୍ରତିକ୍ରିୟା ନେଇକି ସମସ୍ତ ପାଖରୁ ଆସିଲି। ତ ବର୍ତ୍ତମାନ ଦେଖନ୍ତୁ, ମାଆଙ୍କୁ ଟିକେ ପଚାରିମି ଆମ ନବୀନ ପଟ୍ଟନାୟକ ସାର୍ଙ୍କ ବିଷୟରେ। ତ ମାଆ କେତେ ଜୋର ମନ ଦୁଃଖ କରୁଛନ୍ତି ତାଙ୍କ ପାଇଁ, ଆଉ ମନ ଦୁଃଖ ସେ ବି ତ କରୁଥିଲା, ଆଉ କ'ଣ ପାଇଁ ତାଙ୍କୁ ଚେୟାରରୁ ହଟାଇ ଦେଲେ, ଟିକେ ମା କହିଲୁ ଦେଖିବା, ତାଙ୍କ ସିଟ୍ରୁ ତତେ କେମିତି ଲାଗୁଛି?
ବହୁତ ଖରାପ ଲାଗୁଛି।
ଜୋର କହ।
ତାକୁ ହଟେଇ ଦେଲେ ବହୁତ ଖରାପ ଲାଗୁଛି। ସେ ବହୁତ କିଛି କରିଛି ଆମ ପାଇଁ, ବହୁତ କିଛି କରିଛି। ଆମେ ବହୁତ ମନ ଦୁଃଖ କରୁଛେ। ଆଗକୁ କିସ ହବ ନ ହବ ସେଟା କହିପାରୁନି, କିନ୍ତୁ ସେ ବହୁତ କିଛି କରିଛି ଆଉ ଆମେ ତା ପାଇଁ ଝୁରୁଛେ। ଆଉ ସେ ବହୁତ କିଛି କରିଛି।
ତ ଠିକ୍ ଅଛି, ଆପଣ ଦେଖିପାରିଲେ ମା ବି ମାନେ ତାଙ୍କ ପାଇଁ ମାନେ ଝୁରୁଛୁ। ମା କ'ଣ, ସାରା ଓଡ଼ିଶାର, ସାରା ଭାରତବର୍ଷ ଯେତେ ମା ମାନେ ଅଛନ୍ତି, ସେ ନବୀନ ପଟ୍ଟନାୟକ ସମସ୍ତେ ହିଁ ଝୁରୁଛନ୍ତି। ଯେହେତୁ ସେ ଡିସିପ୍ଲିନ୍ ସାଇଲେଣ୍ଟ ଲୋକ ଥିଲେ, ସେଥିପାଇଁ ସେ ଭାରତବର୍ଷର ମାନେ ଏକ ନମ୍ବର CM, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ। ଆଉ ମୁଖ୍ୟମନ୍ତ୍ରୀ ଥିଲେ ମାନେ ଏକ ନମ୍ବର, ଆଉ ଲୋକଙ୍କ ହୃଦୟକୁ ସେ ଜିଣି ପାରୁଥିଲେ। ତାଙ୍କ କଥାରେ, ତାଙ୍କ ହସରେ, ତାଙ୍କ କାମରେ ସମସ୍ତଙ୍କ ହୃଦୟକୁ ସେ ଜିଣି ପାରୁଥିଲେ। ଆଜି ସେ ମାନେ ସିଟ୍ ଛାଡ଼ିକି ପଳେଇ ଯାଇଛନ୍ତି, ଆଉ ସେଥିପାଇଁ ବହୁତ ଦୁଃଖିତ। ଠିକ୍ ଅଛି, ଆଜିକା ପାଇଁ ଏତିକି ରଖିଲି ବ୍ଲଗ୍। ଆଗକୁ କ'ଣ କ'ଣ ହେବ ଆଉ କ'ଣ ନାହିଁ ଦେଖିବା। ନୂଆ ମୁଖ୍ୟମନ୍ତ୍ରୀ ତ ଆସିସାରିଲେଣି ଆମର ମୋହନ ସାର୍, ମୋହନ ମାଝୀ ସାର୍, ଯାହାକି କେଉଁଝରରୁ। ଆଉ ସେ କେମିତି ନବୀନ ସାର୍ଙ୍କ ଭଳିଆ ଯଦି କାମ କରିକି ଆଗାମୀ 24 ବର୍ଷ ସେ ବି ଶାସନ କରିପାରନ୍ତି, ତ ଓଡ଼ିଶାବାସୀମାନେ ବହୁତ କୃତଜ୍ଞତା ମନେ କରିବେ ଆଉ ବହୁତ ସାହାଯ୍ୟ ମଧ୍ୟ ପାଇବେ। ସେପଟେ ବାପା ପାଖରୁ, ମାଆଙ୍କ ପାଖରୁ ମାନେ ଏ ଯେ ନୂଆ ମୁଖ୍ୟମନ୍ତ୍ରୀ ଆସିଲେ ଆଉ ପୁରୁଣା ମୁଖ୍ୟମନ୍ତ୍ରୀ ଗଲେ, ମାନେ ପଚାରିକି ଆଇଲି, ତ କେମିତି ସେମାନେ ମାନେ ଅନୁଭବ କରୁଛନ୍ତି, ସାରା ଓଡ଼ିଶାବାସୀ ଲୋକ ମାନେ କେତେ ଦୁଃଖ କରୁଛନ୍ତି ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ତ ତମେ କେତେ ଜୋର ଦୁଃଖ କରୁଛ କୁହ।
ଆମେ ବି ଦୁଃଖିତ।
କାନ୍ଦି କାନ୍ଦି ଆଖି ମୋର ଫୁଲିଗଲାଣି କାନ୍ଦି କାନ୍ଦି।
ଆମେ ଗୋଟେ ଏକ ଲୋକଙ୍କୁ ହରେଇ ବସିଲେ ଯାହା ମାନେ ତାଙ୍କ ତ ତାଙ୍କ ମାନେ ତାଙ୍କ ଆଉ ତାଙ୍କ ଭଳି କିଏ ମୁଖ୍ୟମନ୍ତ୍ରୀ ମିଳିପାରିବେନି।
ସେଇଟା।
ଭାବିଦେଲା ବେଳକୁ ଆମ ଦେହ ଶୀତେଇ ପଡୁଛି, ଆମେ ତ ଭାବିଦେଲା ବେଳକୁ।
ଆମ ମୁଖ୍ୟମନ୍ତ୍ରୀ ଯେଟା କୁହନ୍ତି, ତାଙ୍କ ତୁଳନାରେ ଆଉ କେହି ହେଇ ବି ପାରିବେନି। ମୁଁ ଏଇଟା ଯେତେ ଦୂର ମୋର ଆଶା ସେଇ।
ମାନେ ସିଏ ଯାହାକି ଓଡ଼ିଶାର 4.5 କୋଟି ଲୋକ ହୃଦୟରେ ସେ ବସିଥିଲେ, ଆଉ ତାଙ୍କର ଯେଉଁ ଭଲ ପାଇବା, ଡିସିପ୍ଲିନ୍, ସେଇଟା ଆଉ କେହି ଦେଇପାରିବେ କି ନାହିଁ ସେଇଟା ଆଶା କରାଯାଉଛି।
ସେଇଟା ହେଲା କଥା।
ଯେ ନୂଆ ଆମର ମୋହନ ସାର୍ ମାଝୀ ହେଇଛନ୍ତି, ମୋହନ ମାଝୀ ସାର୍ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି କେଉଁଝର ହେଲା, ତ ସିଏ ଆଶା କରୁନଥିଲେ ଯେ ମୁଖ୍ୟମନ୍ତ୍ରୀ ପଦକୁ ଯିବେ ବୋଲି। ଗୋଟେ ସାମାନ୍ୟ ଗୋଟେ ସିଏ ସ୍କୁଲ ଟିଚର ଥିଲେ, ତାପରେ ହେଲେ MLA, MLA ହେଲା ପରେ ଆସିଛନ୍ତି। ଯାହା ହଉ, ତାଙ୍କର ସେତିକି ଟ୍ୟାଲେଣ୍ଟ ଅଛି ବୋଲି ମିଳିଛି। ସେମିତି ନୁହେଁ ଏତେ ତ ଲୋକ ଥିଲା, କାହିଁ ମିଳିଲାନି।
ତ ଏଇଟା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଫ୍ରେଣ୍ଡସ୍ ମାନଙ୍କୁ ଜଣାଉଛି। ଦେଖନ୍ତୁ, ମୁଁ ସମସ୍ତଙ୍କ ପାଖରୁ ପ୍ରତିକ୍ରିୟା ନେଲି, କାହାରି ମନରେ ଗୋଟେ ଖୁସି ନାହିଁ ଯେ ନବୀନ ସାର୍ ତାଙ୍କ ସିଟ୍ଟାକୁ ଏତେ ଶୀଘ୍ର ମାନେ ଛଡ଼େଇ ନେଲେ। ଆଉ ସେ ଯେ ଲୋକ ଏତେ ବୟସ୍କ ଲୋକ ହେଇ କାନ୍ଦି ପକାଇଲେ ଯେଉଁ ସୋସିଆଲ ମିଡ଼ିଆ ସାର୍ ନା, ତ ସେଥିପାଇଁ ଆଜି ମୁଁ ଭିଡ଼ିଓଟା ବନେଇଲି। ତ ଫ୍ରେଣ୍ଡସ୍ ମାନେ କେହି ବି ଖରାପ ହେବେନି, ଏଇଟା ରାଜନୀତି ନେଇକି ଭିଡ଼ିଓ ବନଉନି। ଗୋଟେ ଲୋକ ଭଲ ପ୍ରଦର୍ଶନ କଲା ବୋଲି ମୁଁ ଆଜି ଇଣ୍ଟରଭ୍ୟୁ ସମସ୍ତ ପାଖରୁ ନେଇଛି, ବାପା, ମା, ଭାଇ, ଭାଉଜ, ମୋର ପରିବାର ଲୋକ ସମସ୍ତ ନେଇଛି।
ଆମର ଭଲ ଏମପି କି ହରେଇ ଦେଲେ।
ଆଉ ଭାଉଜ, ତମର କିସ କୁହ? ହ୍ୟାଲୋ, ତମ ନବୀନ ସାର୍କୁ ହରେଇ କେତେ ମାନେ ଖୁସି ନା ଦୁଃଖ?
ଦୁଃଖ, ବହୁତ ଦୁଃଖ।
ବହୁତ ଦୁଃଖ ନା? ତମର ତ ଦରମା ଆସିବ, ଦୁଃଖ କାହିଁ କରିବ? ହଉ, ଭିଡ଼ିଓ ରଖିଲେ ଟିକେ। ଜୟ ଜଗନ୍ନାଥ। ପୁଣି ଆସିବ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଓକେ।